କାଳିଆ ସମାବେଶକୁ ଆସି ଖାଇବାକୁ ପାଇନଥିବା ମହିଳାମାନେ ବାଙ୍କିଡ଼ିରେ ଆନନ୍ଦପୁର ବିଡିଓ, ସିଡିପିଓ ଓ ସୁପରଭାଇଜରକୁ ଦୀର୍ଘ ସମୟ ଯାଏଁ ଅଟକ ରଖିଥିଲେ। ମୁଖ୍ୟମନ୍ତ୍ରୀଙ୍କ ପଣ୍ଡାପଡ଼ା ଗସ୍ତ ପାଇଁ ଅଧିକ ମହିଳାଙ୍କୁ ଆଣିବା ଲାଗି ଅଙ୍ଗନବାଡ଼ି କର୍ମୀ ଓ ରାଜସ୍ୱ ନିରୀକ୍ଷକଙ୍କୁ ଦାୟିତ୍ୱ ମିଳିଥିଲା। ମହିଳାମାନଙ୍କୁ ଯିବା ଆସିବା ବ୍ୟବସ୍ଥା ସହ ଖାଦ୍ୟ ଯୋଗାଇବା ଲାଗି କୁହା ମଧ୍ୟ ଯାଇଥିଲା। ହେଲେ ଏସବୁରେ ବେଖାତିର କରାଯିବାକୁ ନେଇ ଜୁଙ୍ଗା ଗାଁରେ ଲୋକେ ଅଙ୍ଗନବାଡ଼ି ଦିଦିଙ୍କୁ ଅଟକ ରଖିଥିଲେ। ସେହିପରି ସମାନ ଅଭିଯୋଗ ନେଇ ଆନନ୍ଦପୁରଠାରେ ବି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ବିଡିଓ ଓ ସୁପରଭାଇଜରକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅଟକ ରଖିଥିଲେ। ଏହାପରେ ବୁଝାସୁଝା ପରେ ସେମାନଙ୍କୁ ଛାଡ଼ିଥିବା ଜଣାପଡ଼ିଛି। ସେପଟେ ଏସବୁକୁ ଖଣ୍ଡନ କରିଛନ୍ତି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ। ସମସ୍ତ ମହିଳାଙ୍କୁ ସୁବିଧା ସୁଯୋଗ ଦିଆଯାଇଥିବା ସେ କହିଛନ୍ତି।
ଆଗ ଦିନରୁ କହିଥିଲେ ଅଙ୍ଗନବାଡ଼ି ମାଷ୍ଟରାଣୀ ଗ୍ରୁପ୍ ସବୁ ବାହାରିବ, କାଳିଆ ଯୋଜନା ପାଇଁ ପଣ୍ଡାପଡ଼ା ଯିବ ବୋଲି କହିଲେ। ଆମେ ବାହାରିଲୁ 7:30ରେ ବାହାରିବ କହିଲେ, ଆମେ 7:30ରେ ବାହାରିଲୁ। ଅଙ୍ଗନବାଡ଼ି ଥ୍ରୋକୁ ଆସିଲୁ, ଅଙ୍ଗନବାଡ଼ିରୁ କିଛି ନାହିଁ କହିଲେ ପଞ୍ଚାୟତକି ଆସ। ଆମେ ପଞ୍ଚାୟତକୁ ଗଲୁ, ପଞ୍ଚାୟତରେ ଅପେକ୍ଷା କଲୁ 11:30 12ଟା ପର୍ଯ୍ୟନ୍ତ, ଗାଡ଼ିର କିଛି ସୁବିଧା ନାହିଁ। ତାପରେ ଆମେ ଫେରି ଆସୁଥିଲୁ, ଫେରି ଆସିକିରି ଆଉଥରେ ଗଲୁ। ସେ ପଞ୍ଚାୟତରେ ଲୋକ କେତେ ଜଣ ଥିଲେ, ସେମାନେ ଗାଡ଼ି ଛେକିକିରି ଆମକୁ ଜବରଦସ୍ତି ପଠେଇଦେଲେ। ସାର୍, ଆମେ ଗଲୁ, ଆମର ସେଠି ଲିଡର ନାହିଁ, କେହି ନାହିଁ, କିଛି ନାହିଁ, ଆମେ ପାଣି ପାଉଛୁ ଗୋଟେ ବି ପାଇପାରୁନୁ ନାହିଁ।
ନାଇଁ, ମୋର ତାଙ୍କ ସହିତ ଟୋଟାଲ ଦେଖା ବି ହେଇନି। ମୁଁ କୌଣସି ପ୍ରକାର ଦୁର୍ବ୍ୟବହାର କରିନି, ଏଇଟା ଅମୂଳକ, କାରଣ ତାଙ୍କ ସହିତ ଏମାନଙ୍କ ସହିତ ମୋର ଟୋଟାଲ ଦେଖା ବି ହେଇନି।
ଯେହେତୁ ଇନଚାର୍ଜ ଅଛି, ମାନେ ସେତିକି ଏରେ କହିପାରୁନି। I don't know କେତେ ଦିନ ରହିବି ସେଥିପାଇଁ, କିନ୍ତୁ ଏତିକି ଜିନିଷ ଗୁଡ଼ା ଆମେ ଡେଫିନେଟଲି କାଲି ଆମେ
ଏଇ ଜାଗା କଣ ଆପଣ ଟିକେ କହୁନାହାନ୍ତି କଣ ପାଇଁ?
Thank you.
ସେମାନେ ପ୍ରୋଗ୍ରାମ ପରେ କଲଚରାଲ ପ୍ରୋଗ୍ରାମ ହେବ, ତାକୁ ଦେଖିବେ, ଖାଇବେ, ଯିବେ। ସବୁ ଖାଇବା ବନ୍ଦୋବସ୍ତ ବହୁତ ସୁନ୍ଦର ହେଇଥିଲା। କିନ୍ତୁ ଗଲାବେଳକୁ ସେମାନେ ଯେଉଁମାନେ ଆଗରୁ ପଳେଇଲେ, ନ ଜଣେଇକି ପଳେଇଲେ, ଏତେ ବଡ଼ ଗ୍ୟାଦରିଂ, ତାଙ୍କ ଭିତରେ ନୋଡ଼ାଲ ଅଫିସର ବି କରାହେଇଥିଲା, ପଏଣ୍ଟ ପର୍ସନ୍ କରାହେଇଥିଲା। ତାପରେ ସେମାନେ ନିଜ ଇଚ୍ଛାରେ ଯେଉଁମାନେ ପଳେଇ ଆସିଛନ୍ତି, ସେମାନେ ଟିକେ ଯଦି ନ ପହଞ୍ଚି ପାରିଥିବେ କିମ୍ବା ବସ୍ ଆଭେଲ୍ କରିପାରିନଥିବେ ସେଇଟା। କିନ୍ତୁ ଏବେ ଦେଖନ୍ତୁ, ଆମେ ଏତେ ଫଲୋଅପ୍ କରିଛୁ, ଜଣେ ସ୍ତ୍ରୀ ଲୋକ ନିଖୋଜ ହେଇଥିଲା ଗହଳି ଭିତରେ, ତାକୁ ଆମେ ତା ଫଲୋଅପ୍ କରିକି ତାଙ୍କୁ ଆଣିକି ତାଙ୍କୁ ଗାଡ଼ି ବ୍ୟବସ୍ଥା କରି ତାଙ୍କ ଘରେ ଆମେ ଛାଡ଼ିଛୁ। ତ ଏଇଠୁ ଆପଣମାନେ ଅନୁମାନ କରୁଥିବେ ଯେ ଆମେ କେଉଁ ଭଳିଆ ବ୍ୟବସ୍ଥା କରିଥିଲୁ।